ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 20 ପର୍ବ 29 ପଦ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ପୁନରୁତ୍ଥିତ ଯୀଶୁ ଆପଣା ଶିଷ୍ୟ ଥୋମାଙ୍କ ନିକଟରେ ଏହି କଥା କହିଛନ୍ତି। ଏହି 20 ଅଧ୍ୟାୟ ଆପଣ ସମ୍ପୂର୍ଣ୍ଣ ଥରେ ପଢ଼ନ୍ତୁ। ସେଥିରେ ଏପରି ଲେଖା ହେଇଛି, ଯୀଶୁ ପୁନରୁତ୍ଥିତ ହେଲା ଦିନ, ସେହି ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା। ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଶିଷ୍ୟମାନେ ଯୀଶୁଙ୍କୁ ଦେଖି ବହୁତ ଆନନ୍ଦିତ ହେଲେ। ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ଏହି ଦର୍ଶନ ଦେଲେ, ସେହି ସମୟରେ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥୋମା ସେଠାରେ ନଥିଲେ। ହେଲେ ଅନ୍ୟ ଶିଷ୍ୟମାନେ ଥୋମାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଛୁ। ମାନେ ଯୀଶୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠି ଅଛନ୍ତି, ପୁନରୁତ୍ଥିତ ଯୀଶୁଙ୍କୁ ଆମେ ଦେଖିଛୁ, ସେ ଆମ୍ଭମାନଙ୍କ ମଧ୍ୟରେ ଦର୍ଶନ ଦେଲେ ବୋଲି ସେମାନେ କହିଲେ। କିନ୍ତୁ ଥୋମା ସେହି ବିଷୟକୁ ବିଶ୍ୱାସ କଲେ ନାହିଁ। ସେ କ'ଣ କହିଲେ? ନାଇଁ, ମୁଁ ବିଶ୍ୱାସ କରିପାରିବି ନାହିଁ। ଯୀଶୁଙ୍କ ହାତରେ କଣ୍ଟାର ଚିହ୍ନ ସବୁ ମୁଁ ନ ଦେଖିଲେ ଓ ସେସବୁ ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ଏବଂ ତାଙ୍କ କକ୍ଷଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। 10 ଜଣ ଶିଷ୍ୟମାନେ କହୁଛନ୍ତି, ଆମ୍ଭେମାନେ ଯୀଶୁଙ୍କୁ ଦେଖିଅଛୁ। ସ୍ତ୍ରୀମାନେ ମଧ୍ୟ କହିଛନ୍ତି, ଯୀଶୁ ଉଠିଅଛନ୍ତି, ଆମ୍ଭେମାନେ ଦେଖିଲୁ। ଏମାନେ ସମସ୍ତେ କହିଲେ ମଧ୍ୟ ଥୋମା ସେଇ ବିଷୟରେ ବିଶ୍ୱାସ କରିପାରୁନଥିଲେ। ହେଲେ 8 ଦିନ ପରେ ଯେତେବେଳେ ଶିଷ୍ୟମାନେ ଭିତରେ ଥିଲେ ଆଉ ଥୋମା ମଧ୍ୟ ସେମାନଙ୍କ ମଧ୍ୟରେ ଥିଲେ, ଦ୍ୱାର ସବୁ ବନ୍ଦ ହେଇଥିଲା। ସେ ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହେଲେ ଆଉ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଆଉ ଯୀଶୁ ଥୋମାଙ୍କୁ ସିଧା କହୁଛନ୍ତି, ଇଆଡ଼େ ଆସ, ତୁମର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ, ଆଉ ତୁମର ହାତ ବଢ଼ାଇ ମୋର କକ୍ଷ ଦେଶରେ ତୁମେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଯେତେବେଳେ ଥୋମା ଯୀଶୁଙ୍କୁ ଦେଖିଲେ, ସେ କହିବାକୁ ଲାଗିଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଏବେ ଯୀଶୁଙ୍କୁ ଦେଖିଲା ପରେ ସେ ବିଶ୍ୱାସ କରିଛନ୍ତି। ହେଲେ ଯୀଶୁ ତାଙ୍କୁ କହିଲେ, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ? ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ଥୋମା ଯୀଶୁଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ଯେତେବେଳେ ଏହି ଦ୍ୱିତୀୟ ଥର ଯୀଶୁ ଦର୍ଶନ ଦେଲେ, ତାପରେ ସେ ବିଶ୍ୱାସ କଲେ। ତାପରେ ସେ ଯୀଶୁଙ୍କ ପାଇଁ ସେବା କରିବାକୁ ଲାଗିଲେ। ସେ ଆମର ଦେଶରେ ଆସି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଘୋଷଣା କଲେ। ହେଲେ ଯୀଶୁ ଏଠାରେ କହୁଛନ୍ତି, ତୁମେ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଯଦି ଈଶ୍ୱରଙ୍କ ବାକ୍ୟ ଗୋଟେ ବିଷୟ କହୁଅଛି, ତାହାକୁ ଆମ୍ଭମାନେ ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିବାର ଅଛି। ଯେଉଁମାନେ ସେହିପରି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ ଲିଖିତ ବାକ୍ୟକୁ ବିଶ୍ୱାସ କରେ ଆଉ ସେହି ବାକ୍ୟକୁ କହିଥାଏ, ତେବେ ସେ ଆଶୀର୍ବାଦ ପ୍ରାପ୍ତ ଲୋକ, ସେ ଧନ୍ୟ। କାରଣ ଈଶ୍ୱରଙ୍କ ବାକ୍ୟ ଯାହା କହୁଅଛି, ତାହାକୁ ସେ ବିଶ୍ୱାସ କରୁଅଛି ଆଉ ତାହାକୁ ସ୍ୱୀକାର କରୁଅଛି। ମାନେ ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଅଛନ୍ତି, ସେ ଲୋକ ଧନ୍ୟ। ସେ ଯାହା ବିଶ୍ୱାସ କରିବେ, ତାହାକୁ ସେ ପାଇବେ। ଏବ୍ରୀ 11 ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳ ଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯେଉଁ ବିଷୟକୁ ଆମେ ଦେଖିପାରୁଛୁ, ଏହି ଆଖିରେ ଆମେ ଦେଖିପାରୁଛୁ, ସେହି ବିଷୟକୁ ଆମେ ବିଶ୍ୱାସ କରିବାର କୌଣସି ଆବଶ୍ୟକ ନାହିଁ। ହେଲେ ବିଶ୍ୱାସ ହେଉଛି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯାହା ଦୃଶ୍ୟ ନୁହେଁ, ଯାହା ଦେଖାଯାଉନାହିଁ, ସେହି ବିଷୟର ନିଶ୍ଚିତ ଜ୍ଞାନ ଅଟେ। ଯଦି ଆପଣ ଆଜି ରୋଗଗ୍ରସ୍ତ ହୋଇଛନ୍ତି, ସେହି ରୋଗ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ କହୁଅଛି, ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ଈଶ୍ୱରଙ୍କ ବାକ୍ୟ କହୁଅଛି। ତାହାକୁ ମୁଁ ବିଶ୍ୱାସ କରିବି ବୋଲି ଯଦି ଆମେ ବିଶ୍ୱାସ କରିବା, ହେଲେ ଈଶ୍ୱରଙ୍କ ବାକ୍ୟ ଆମ ଜୀବନରେ ଘଟିବ। ଆଜି ଆପଣଙ୍କର ପରିସ୍ଥିତି ଯାହା ହେଲେ ବି ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ମୁଁ ସୁସ୍ଥ ହେବି, ସଦାପ୍ରଭୁ ମୋର ରୋଗ ସବୁ ଦୂର କରିବେ। ଯୀଶୁଙ୍କ ପ୍ରହାରରେ ମୁଁ ସୁସ୍ଥ ହେଇଛି ବୋଲି ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋର ପ୍ରତିପାଳକ ଅଟନ୍ତି, ସେଥିପାଇଁ ମୋର ଅଭାବ ହେବ ନାହିଁ। କୌଣସି ଉତ୍ତମ ବିଷୟ ମୋର ଜୀବନରେ ଅଭାବ ହେବ ନାହିଁ। ସଦାପ୍ରଭୁ ମୋର ପରିବାରକୁ ଆଶୀର୍ବାଦ କରିବେ ବୋଲି ଆପଣ ତାଙ୍କର ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ଯେତେବେଳେ ସଦାପ୍ରଭୁ ଏହି ଜଗତର ସୃଷ୍ଟି କଲେ, ସେ ଗୋଟେ ଜିନିଷର ଆଉ ଗୋଟେ ଜିନିଷକୁ ତିଆରି କରିଲେ ନାହିଁ। ସେଠାରେ କିଛି ନଥିଲା, ଶୂନ୍ୟ ଥିଲା। ସଦାପ୍ରଭୁ ଆପଣା ବାକ୍ୟ ଦ୍ୱାରା ସମସ୍ତ ବିଷୟକୁ ସୃଷ୍ଟି କଲେ। ସଦାପ୍ରଭୁ ତାଙ୍କ ମନରେ ଯାହା ଭାବିଲେ ତାହାକୁ କହିଲେ। ଦୀପ୍ତି ହେଉ ବୋଲି କହିଲେ, ସେଥିରେ ଦୀପ୍ତି ହେଲା। ସମସ୍ତ ବିଷୟକୁ ସେ ପ୍ରଥମେ କହିଛନ୍ତି, ତାପରେ ଲେଖା ହେଇଛି ସେହି ରୂପ ହେଲା। ସଦାପ୍ରଭୁ କହିଲେ, ସେହି ରୂପ ହେଲା, ତାପରେ ତାହା ଉତ୍ତମ ଦେଖିଲେ। ଦେଖିଲା ପରେ ସଦାପ୍ରଭୁ କିଛି କହୁନାହାନ୍ତି। ସେ ଯାହା କହିଲେ ସେହି ରୂପ ହେଲା, ତାପରେ ତାହା ଉତ୍ତମ ବୋଲି ସେ ଦେଖିଲେ। ଦେଖିବାଟା ଶେଷରେ ଆସୁଛି, କହିବାଟା ପ୍ରଥମେ ଆସୁଛି କି ନାହିଁ? ଠିକ୍ ସେପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଯେଉଁ ଆଶୀର୍ବାଦ ଆଜି ନାହିଁ, ତାହା ମୋର ଜୀବନରେ ପ୍ରଭୁ ଦେବେ ବୋଲି ଆମେ ପ୍ରଥମେ କହିବା। ଆପଣଙ୍କ ପରିସ୍ଥିତି ପାଇଁ ସଦାପ୍ରଭୁଙ୍କର ବାକ୍ୟ କ'ଣ କହୁଅଛି, ସେହି ବାକ୍ୟକୁ ଆପଣ ବିଶ୍ୱାସ କରି କହନ୍ତୁ। ଆପଣଙ୍କ ଜୀବନରେ ସେହି ଆଶୀର୍ବାଦ ଦେଖାଯାଉନଥିଲେ ବି ଆପଣ କହନ୍ତୁ, ସେହି ରୂପ ହେବ, ତାପରେ ଆପଣ ତାହାକୁ ଦେଖିପାରିବେ। ଆମ୍ଭମାନଙ୍କର କଥାରେ ଶକ୍ତି ଅଛି। ଆମ୍ଭମାନଙ୍କର କଥା ଦ୍ୱାରା ଆମର ଜଗତକୁ ଆମେ ସୃଷ୍ଟି କରିହେବ। ସଦାପ୍ରଭୁ ଯେପରି ତାଙ୍କର ବାକ୍ୟ ଦ୍ୱାରା ସୃଷ୍ଟି କଲେ, ଠିକ୍ ସେପରି ଆମ୍ଭମାନଙ୍କ ଜଗତକୁ, ମାନେ ଆମର ନିଜର ଜଗତକୁ, ଆମର ନିଜର ଜୀବନରେ ଯେଉଁ ଆଶୀର୍ବାଦ ଦରକାର, ତାହାକୁ ଆମେ ଆମର ବାକ୍ୟ ଦ୍ୱାରା ସୃଷ୍ଟି କରିହେବ। ସେଥିପାଇଁ ସବୁବେଳେ ଉତ୍ତମ ବିଷୟକୁ ଆମେ କହିବା। ସଦାପ୍ରଭୁଙ୍କର ପ୍ରତିଜ୍ଞା ସବୁ ଆମେ କହିଥିବା। ନକାରାତ୍ମକ ବିଷୟକୁ ଆମେ କହିବା ନାହିଁ। ଯଦି ପିଲାମାନେ ଭୁଲ କରିଦେଲେ ସେମାନଙ୍କୁ ମାଡ଼ ଦେବା ଭଲ, କିନ୍ତୁ ସେମାନଙ୍କୁ ଅଭିଶାପ ଦେବା ନାହିଁ, କାରଣ ଆପଣଙ୍କର ବାକ୍ୟରେ, ଆପଣଙ୍କର କଥାରେ ଶକ୍ତି ଅଛି। ପିଲାମାନେ ଭୁଲ କଲେ ସେମାନଙ୍କୁ ମାରିବା ପିଟିବା ଭୁଲ ନାହିଁ, କିନ୍ତୁ ସେମାନଙ୍କୁ ଆଶୀର୍ବାଦ କରିବାର ଅଛି। ମା ବାପା ହୋଇଛନ୍ତି ମାନେ ସେମାନେ ପିଲାମାନଙ୍କୁ ଆଶୀର୍ବାଦ କରିବାର ଅଛି। ଯଦି ପିଲାମାନେ ଭୁଲ ଦିଗରେ ଯାଉଥିଲେ ବି ଆପଣ କହନ୍ତୁ, ମୋର ସନ୍ତାନଗଣ ସମସ୍ତେ ସଦା ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଆଉ ମୋର ସନ୍ତାନଗଣର ମହାଶାନ୍ତି ହେବ ବୋଲି ଆପଣ ବିଶ୍ୱାସ ସହ କହନ୍ତୁ। ଯଦି ଆପଣ ନ ଦେଖି ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ। ଆପଣ ଯାହା କହିବେ ତାହା ଆପଣଙ୍କ ଜୀବନରେ, ଆପଣଙ୍କ ପିଲାମାନଙ୍କ ଜୀବନରେ ଘଟିବ। ହୁଏତ ସେମାନଙ୍କୁ ଦେଖିଲେ ଏମାନେ ପରିବର୍ତ୍ତନ ହେବେ କି ନାହିଁ ବୋଲି ସନ୍ଦେହ ଲାଗିବ। ବେଳେବେଳେ ଅବିଶ୍ୱାସ ମଧ୍ୟ ଲାଗୁଛି। ଏଇ ପିଲା କେମିତି ସୁଧାରିବ, ଏଇ ପିଲା କେମିତି ଠିକ୍ ହେବ, ଏପରି ଅବିଶ୍ୱାସ ମଧ୍ୟ ଆସିବ। କିନ୍ତୁ ଆପଣ ଆଜିର ପରିସ୍ଥିତି ଯାହା ଅଛି ତାହାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ପ୍ରଭୁଙ୍କ ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଯିଶାଇୟ 8 ଅଧ୍ୟାୟ 18ରେ ଲେଖା ହେଇଛି, ଦେଖ, ମୁଁ ଓ ସଦାପ୍ରଭୁଙ୍କ ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ। ହେଲେ ଆପଣ କହନ୍ତୁ, ମୁଁ ଓ ମୋର ସନ୍ତାନଗଣ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ। ଆପଣ ଯାହା କହିବେ, କେତେ ଦିନ ପରେ ତାହା ହିଁ ଆପଣଙ୍କ ଜୀବନରେ ଘଟିବ। ମୋର ପିଲାମାନେ ତ ମୋର କଥା ମାନୁନାହାନ୍ତି, ମୁଁ ଯେତେ କହିଲେ ବି ଶୁଣୁନାହାନ୍ତି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ସେମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଭୟ କରନ୍ତୁ ନାହିଁ। ପ୍ରଭୁଙ୍କ ବାକ୍ୟରେ ଆପଣ ପଢ଼ନ୍ତୁ, ଆପଣଙ୍କ ପିଲାମାନଙ୍କ ବିଷୟରେ ସଦାପ୍ରଭୁ ଯେଉଁ ପ୍ରତିଜ୍ଞା କହୁଛନ୍ତି ତାହାକୁ ପ୍ରଭୁଙ୍କ ବାକ୍ୟରୁ ପଢ଼ନ୍ତୁ, ତାହାକୁ ସବୁବେଳେ କହନ୍ତୁ। ଆପଣ ଯେଉଁ ଅଦୃଶ୍ୟ ବିଷୟକୁ ବିଶ୍ୱାସ କରୁଛନ୍ତି ତାହା ଘଟିବ। ନ ଦେଖି ବିଶ୍ୱାସ କରିବା ଲୋକ ଧନ୍ୟ। ହେଲେ ଆପଣ କହନ୍ତୁ, ମୋର ସନ୍ତାନମାନେ ଉଠି ମୋତେ ଧନ୍ୟ ଧନ୍ୟ ବୋଲି କହିବେ। ଯଦି ଆପଣଙ୍କ ପରିବାରରେ ଶାନ୍ତି ନାହିଁ, ହେଲେ ପ୍ରଭୁଙ୍କର ଶାନ୍ତିକୁ ଆପଣ କହନ୍ତୁ, ମୋର ସ୍ୱାମୀ ମୋତେ ପ୍ରଶଂସା କରିବେ, ମୋର ପିଲାମାନେ ମୋତେ ଧନ୍ୟ ଧନ୍ୟ ବୋଲି କହିବେ ବୋଲି ଆପଣ ବିଶ୍ୱାସ ସହ କହନ୍ତୁ।
ମୋର ପରିସ୍ଥିତି ସବୁ ଠିକ୍ ହେଲା ପରେ ହଁ, ଠିକ୍ ହେଇଛି ବୋଲି ମୁଁ କହିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କର ପରିସ୍ଥିତି ଯେତେ ଭଲ ନଥିଲେ ବି ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ ଦେବେ, ସେହି ବାକ୍ୟକୁ ସବୁବେଳେ କହୁଥିବେ, ହେଲେ ଆପଣ ଧନ୍ୟ। କାରଣ ଆପଣ ଯେଉଁ ବିଷୟକୁ ଦେଖୁଛନ୍ତି, ତା ଉପରେ ବିଶ୍ୱାସ କରୁନାହାନ୍ତି। ଆଜିର ରୋଗ, କଷ୍ଟ, ଦୁଃଖ, ଅଭାବ ଏହି ବିଷୟରେ ଆମେ ଧ୍ୟାନ ଦେବା ନାହିଁ। ପ୍ରଭୁଙ୍କ ବାକ୍ୟ ପ୍ରତି ଧ୍ୟାନ ଦେବା। ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି ତ, ତାହା ମୋ ଜୀବନରେ ଘଟିବ ବୋଲି ଆମେ ବିଶ୍ୱାସ କରିବା। ଯେଉଁମାନେ ନ ଦେଖି ବିଶ୍ୱାସ କରୁଛନ୍ତି, ସେମାନେ ହିଁ ଧନ୍ୟ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ, ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ନ ଦେଖି ବିଶ୍ୱାସ କରୁଛନ୍ତି, ସେମାନେ ଧନ୍ୟ ବୋଲି ତୁମେ କହିଅଛ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ଆମେ ପ୍ରଭୁଙ୍କ ବାକ୍ୟରେ ପଢ଼ୁଛୁ, ତାହାକୁ ଆମେ ବିଶ୍ୱାସ କରିପାରୁଛୁ ପ୍ରଭୁ। ତୁମରି ବିଶ୍ୱାସ ମାନଙ୍କୁ ତୁମେ ଦେଇଅଛ ପ୍ରଭୁ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେମାନେ ଯେପରି ପ୍ରଭୁ କେବଳ ତୁମରି ବାକ୍ୟ ପ୍ରତି ବିଶ୍ୱାସ କରିପାରିବୁ, ତାହାକୁ ଆମେ ମୁଖରେ କହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଅନେକ ସମୟରେ ପରିସ୍ଥିତିକୁ ଦେଖି ଆମେ ନିରାଶ ହୋଇପଡ଼ୁଛୁ ପ୍ରଭୁ। ଏହା କେମିତି ଠିକ୍ ହେବ, ଏଇଟା ହୋଇପାରିବ କି ବୋଲି ପ୍ରଭୁ ଆମେ ଅବିଶ୍ୱାସ କରିବାକୁ ଲାଗୁଛୁ ପ୍ରଭୁ। ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ଅବିଶ୍ୱାସକୁ ତୁମେ ଦୂର କରିଦିଅ। ଆମେ ଯେପରି ଦୃଢ଼ ଭାବରେ ବିଶ୍ୱାସ କରିପାରିବୁ, ଯେଉଁ ବିଷୟକୁ ଆମେ ଦେଖିପାରୁନାହିଁ, ଯେଉଁ ବିଷୟ ଅଦୃଶ୍ୟ ହୋଇଛି, ତାହାକୁ ଆମେ ବିଶ୍ୱାସ କରିବାକୁ ସାହାଯ୍ୟ କର ପ୍ରଭୁ। ଯେଉଁ ସୁସ୍ଥତା ଅଦୃଶ୍ୟ ଭାବରେ ଅଛି, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ଆମ୍ଭମାନଙ୍କର ଆର୍ଥିକ ସମୃଦ୍ଧିକୁ ଆମେ ବିଶ୍ୱାସ କରୁଛୁ ବାପା। ତାହା ହୁଏତ ଆଜି ତାହା ଅଦୃଶ୍ୟ ଭାବରେ ଅଛି, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ଆମମାନଙ୍କର ପରିବାର ଭଲ ହେବ, ଆମର ପିଲାମାନେ ଠିକ୍ ହେବେ ପ୍ରଭୁ। ଆମେ ସମସ୍ତ ବିଷୟରେ ଆଶୀର୍ବାଦ ମଙ୍ଗଳ ପାଇପାରିବୁ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ପ୍ରଭୁ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସେମାନେ ଯେପରି ତୁମରି ବାକ୍ୟ ପ୍ରତି ବିଶ୍ୱାସ କରି ପ୍ରଭୁ ସେହି ସୁସ୍ଥତା ପାଇପାରିବେ, ତାଙ୍କ ଜୀବନରେ ତାହାକୁ ଅନୁଭବ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ବାକ୍ୟ ସତ୍ୟ ଅଟେ। ସେହି ସତ୍ୟ ବାକ୍ୟ ଆମମାନଙ୍କ ଜୀବନରେ ଯେପରି କାର୍ଯ୍ୟକାରୀ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ଯିବା ଆସିବାରେ ଆମର ସହବର୍ତ୍ତୀ ଈଶ୍ୱର ହୁଅ, ସଙ୍ଗେ ଥାଇ ପ୍ରଭୁ ତୁମେ ମଙ୍ଗଳ କର, ଉପକାର କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धन्य वे हैं जिन्होंने बिना देखे विश्वास किया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।